ଶୁଭ ସନ୍ଧ୍ୟା। 1984 ମସିହାରେ ଆରମ୍ଭ ହୋଇଥିବା ଦୈନିକ ଖବରକାଗଜ ସମ୍ବାଦର ଆଜି 37ତମ ଜନ୍ମଦିବସ। 4 ଅକ୍ଟୋବର କନକ ନ୍ୟୁଜ୍ର ମଧ୍ୟ ଜନ୍ମଦିନ। ଏଇ ବର୍ଷ କନକ ନ୍ୟୁଜ୍କୁ 12 ପୁରି 13 ଚାଲିଛି। ଆଜି ଏଠି ଯେଉଁମାନେ ଉପସ୍ଥିତ ହେଇଛନ୍ତି ଆଜିର ଏହି ସଭାରେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କରୋନା ମହାମାରୀ ଯୋଗୁଁ ପ୍ରେକ୍ଷାଳୟ ଭିତରେ କେତେ ଲୋକ ବସିପାରିବେ, ସେଥିପାଇଁ ଆମକୁ ଦର୍ଶକଙ୍କ ସଂଖ୍ୟାକୁ ସୀମିତ ରଖିବାକୁ ପଡ଼ିଥିଲା। କିନ୍ତୁ ପ୍ରେକ୍ଷାଳୟ ବାହାରେ ଯେଉଁମାନେ ନିଜ ଘରେ ବସି ଟିଭି ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହେଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଦୀର୍ଘ ପାଖାପାଖି 4 ଦଶନ୍ଧି ଧରି ସମ୍ବାଦ ଗ୍ରୁପ୍, ସମ୍ବାଦ ପରିବାରକୁ ଏତେ ମାତ୍ରାରେ ଭଲ ପାଇବା ଓ ଆଶୀର୍ବାଦ ଦେଇଥିବାରୁ କୃତଜ୍ଞତା ପ୍ରକାଶ କରୁଛି। ବିଗତ 2 ବର୍ଷ ଆମ ପାଇଁ ଆଉ ମୁଁ ଭାବୁଛି ପୁରା ଏଣ୍ଟରଟେନମେଣ୍ଟ ଆଉ ମିଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ ସମୟ ଥିଲା। ଏ ମହାମାରୀ ଆମକୁ ଜୀବନ ଓ ଜୀବିକା ବିଷୟରେ ଅନେକ ଶିକ୍ଷା ଦେଇଛି। ଆମେ ଆମ ଅନୁଷ୍ଠାନର ଅନେକ ବନ୍ଧୁଙ୍କୁ, ସହଯୋଗୀଙ୍କୁ ହରେଇଛୁ ଓ ଆମ ଦେଶର ପ୍ରତ୍ୟେକଟି ପରିବାର କୌଣସି ନା କୌଣସି ବାଟରେ ଏ ମହାମାରୀ ଦ୍ୱାରା ପ୍ରଭାବିତ ହେଇଛି, ନିଜ ଆତ୍ମୀୟଙ୍କୁ ହରେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏତେ ନିରାଶା ଭିତରେ ମଧ୍ୟ କିଛି ବ୍ୟକ୍ତି ଓ କିଛି ଘଟଣା ଆମ ପାଇଁ ସାନ୍ତ୍ୱନା, ଭରସା ଓ ଆଶାର ଆଲୋକ ଆଣିଛନ୍ତି। ଯେପରିକି ସମ୍ବଲପୁରର ଯୁଯୁମୁରା ବ୍ଲକର ଇସାକ ମୁଣ୍ଡାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଓ ତାର ଅଦ୍ଭୁତ ସଫଳତା, ୟୁପିଏସ୍ସିରେ ଅନେକ ଗରିବ ଛାତ୍ରଛାତ୍ରୀ ଯିଏ ଉତ୍ତୀର୍ଣ୍ଣ ହେଇଛନ୍ତି ଓ ତାଙ୍କର ପ୍ରେରଣାଦାୟୀ କାହାଣୀ, ଯେପରିକି ଦୁର୍ଗମ ଅଞ୍ଚଳରେ ଆମ ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚି ଭ୍ୟାକ୍ସିନେସନ୍ କରିବା, ଯେପରିକି ପ୍ରମୋଦ ଭଗତ, ଯେ 2021 ଟୋକିଓ ପାରାଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତି ସାରା ଦେଶର ହୃଦୟ ଜିଣିଛନ୍ତି ଓ ପ୍ରମାଣ କରିଦେଇଛନ୍ତି ଯେ ପ୍ରବଳ ଇଚ୍ଛାଶକ୍ତି ଆଗରେ ଅନ୍ୟ ସବୁକିଛି ହାର ମାନିଥାଏ। ଗତ ମାସ ଯେତେବେଳେ ଆମେ ଆମ ମିଟିଂରେ ବସିଥିଲୁ, ଆଲୋଚନା କରୁଥିଲୁ କି ଏ ବର୍ଷ ସମ୍ବାଦ ଓ କନକ ନ୍ୟୁଜ୍ର ଆମେ ଜନ୍ମଦିନ ପାଳନ କରିବା, କେମିତି କରିବା, କରିବା କି ନାହିଁ। ସାଧାରଣତଃ କ'ଣ ହୁଏ, ଆମେ ଯେତେବେଳେ ମିଟିଂର ପ୍ଲାନ୍ କରୁ, ଆମେ ଅତିଥିମାନଙ୍କର ଗୋଟେ ତାଲିକା ବନେଇଥାଉ। ଯଦି କିଏ କୌଣସି କାରଣରୁ ଆମର ନିମନ୍ତ୍ରଣ ଗ୍ରହଣ ନ କରିପାରନ୍ତି, ତାହେଲେ ଆମ ପାଖେ ସବୁବେଳେ ବିକଳ୍ପ ଥାଏ। ଏଥରକ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଆମେ ସମସ୍ତେ ଏକ ସ୍ୱରରେ କହିଥିଲୁ କି ପ୍ରମୋଦ ଭଗତଙ୍କୁ ଆମେ ଅତିଥି କରି ଡାକିବା। ଆଉ ସେତେବେଳେ ଆମ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଠିକ୍ ଅଛି, ପ୍ରମୋଦ ଭଗତକୁ ଡାକିବା, ଯଦି ସେ ଆସିବେ କାର୍ଯ୍ୟକ୍ରମ ହେବ, ଯଦି ସେ ଆସିବନି ଆମେ ଆଦୌ କିଛି କରିବା ନାହିଁ। ଆମ ସୌଭାଗ୍ୟ ଯେ ପ୍ରମୋଦ ଭଗତ ଆମର ନିମନ୍ତ୍ରଣ ଗ୍ରହଣ କରିଛନ୍ତି ଏବଂ ତାଙ୍କ ବ୍ୟସ୍ତ ସେଡ୍ୟୁଲ୍ ଭିତରୁ କିଛି ସମୟ ବାହାର କରିଛନ୍ତି ଆମ ପାଇଁ। କ୍ୱାଇଟ୍ ଲିଟରାଲି ଯଦି ସିଏ ଆସିନଥାନ୍ତେ, ଆଜି ଏ ସଭା ସମ୍ଭବ ହେଇନଥାନ୍ତା। ଆଉ ଗତ ବର୍ଷ ଯେମିତି କରୋନା ଯୋଗୁଁ ଆମେ ଜନ୍ମଦିନ ପାଳନ କରିପାରିନଥିଲୁ, ଏଇ ବର୍ଷ ମଧ୍ୟ ଆମକୁ ସମ୍ବାଦ ଅଫିସରେ ଛେନାପୋଡ଼ କାଟି ସେଲ୍ଫି ନେଇ ସନ୍ତୁଷ୍ଟ ହେବାକୁ ପଡ଼ିଥାନ୍ତା। ଆଜିର ଆମର ବିଶେଷ ଦିନକୁ ଆଉ ଟିକେ ବିଶେଷ କରିଥିବାରୁ, ଆମର ପରିବାରର ସବୁ ସଦସ୍ୟଙ୍କୁ ଉତ୍ସାହିତ କରିଥିବାରୁ ଆଉ ଆଜିର ଏଇ ସଭାକୁ ଉତ୍ସବ ମୁଖର କରିଥିବାରୁ ମୁଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ପ୍ରକାଶ କରୁଛି। ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରୁଛି, କାରଣ ମୁଁ 2 ଦିନ ପୂର୍ବରୁ ୱିକିପିଡ଼ିଆରେ ଯେତେବେଳେ ପ୍ରମୋଦ ଭଗତ ଟାଇପ୍ କଲି, ରେଜଲ୍ଟ ଆସିଲା Pramod Bhagat is a professional para badminton player from Bihar. ଆଜି ସକାଳେ ଯେତେବେଳେ ମୁଁ ଟାଇପ୍ କଲି, ଆସିଲା Pramod Bhagat is a professional para badminton player from Odisha. ତ ମୁଁ ଜାଣିବାକୁ ଚାହୁଁଛି, ପ୍ରମୋଦ ଭଗତ ବିହାରର ନା ଓଡ଼ିଶାର?
ମୁଖ୍ୟତଃ ମୋ ଯେଉଁ ବାପା ମା ଥିଲେ, ସେ ବିହାରରୁ ବିଲଙ୍ଗ କରନ୍ତି। ଆଉ ମୁଁ ଆମ ବରଗଡ଼ ଜିଲ୍ଲାର ଅତାବିରା ଗାଁରେ ପଢ଼ା ଲିଖା ସବୁ ଆରମ୍ଭ ହୋଇଛି, ସ୍କୁଲରୁ ନେଇକି କଲେଜ। ଇଭେନ୍ ମୋ କଲେଜ ଲାଇଫ୍ଟା ବି ମୁଁ ଅତାବିରା ସାରିଛି। ମୁଁ ଯେତେବେଳେ ପରଦିନ ଗୋଟେ ଇଭେଣ୍ଟ ଥିଲା, ସେଥିରେ ଗଲି, ମୋତେ ମାନପତ୍ର ଦେଲେ। ମାନପତ୍ର ଲେଖା ହେଇଥିଲା ବିହାର। ଆପଣ ଯେମିତି କହୁଛନ୍ତି ଦେଖିଥିଲେ, ମୁଁ ବି ସେମିତି ଦେଖିକି ମୁଁ ଟିକେ ହଟ୍ ହେଲି। କ'ଣ ପାଇଁ କି ମୋର ଗୋଟେ ହିସାବରେ ଜନ୍ମ କର୍ମ ସବୁ ହେଉଛି ଓଡ଼ିଶା।
ଏବେ କ'ଣ ପାଇଁ ବିହାର ଲେଖାଯାଉଛି।
ବହୁତ ବହୁତ ଧନ୍ୟବାଦ। Thank you for setting the record straight. ଆଉ ମୁଁ ଭାବୁଛି ଗୋଟେ ଆପଣଙ୍କର କିଛି ଜଡ଼ ରହିଛି ବିହାରରେ, ଆପଣଙ୍କର ପରିବାର ବିହାରରୁ, କିନ୍ତୁ ମୁଁ ଭାବୁଛି ଗୋଟେ ଦୃଷ୍ଟିରୁ ଭଲ ହେଲା କି ସେଟା ବିହାର, ବେଙ୍ଗଲ ନୁହଁ। ନହେଲେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ମୁଁ ଭାବୁଛି ନିଶ୍ଚିତ ଭାବରେ ହେଇଯାଇଥାନ୍ତା ରସଗୋଲା ପରେ। ଆପଣ କୁହନ୍ତୁ, ପୋଲିଓ କେବେ ଡାଇଗ୍ନୋଜ୍ ହେଲା?
5 ବର୍ଷର ବୟସର ମୁଁ ଥିଲି, ମୋତେ ପୋଲିଓରୁ ମୁଁ ଇଫେକ୍ଟେଡ଼ ହେଲି। ଆଉ ସେ ସମୟରେ ମୋର ହୋଲ୍ ବଡ଼ିରେ ପୋଲିଓ ଇଫେକ୍ଟେଡ଼ ଥିଲା ମୋର। ତ ଡକ୍ଟର କହିଲେ କି ଆମ ଯେମିତି ଫିଲ୍ମରେ ହୁଏ ସେମିତି ସିଚୁଏସନ୍ ଥିଲା। ସେ କହିଲେ, ଆମେ ଗୋଟେ ୟା ଆପଣ ଚୁଜ୍ କରନ୍ତୁ, ଲେଗ୍ ୟା ହ୍ୟାଣ୍ଡ, ଆମେ ପ୍ଲାଷ୍ଟର କରିବା। ତ ସେ ପ୍ଲାଷ୍ଟରରୁ କ'ଣ ହେବ, ଯାହା ଆମ ଇଫେକ୍ଟେଡ଼ ହୋଲ୍ ବଡ଼ି ଅଛି ସେଇଟା ଗୋଟେ ପାର୍ଟରେ ପଳେଇ ଆସିବ। ତ ବାପାଙ୍କର ଡିସାଇଡ଼୍ ହେଇଥିଲା କି ଯାହା ହଉ, କିଛି ହେଲେ ନା ହଉ, ସେ ହାତରେ ଖାଇପାରିବ, ତ ଗୋଡ଼ ଲେଗରେ କରିଦେଲେ। ତ ସେଇଟା ସିଚୁଏସନ୍ ଥିଲା ଯେଉଁଟାକି ମୁଁ 5 ବର୍ଷ ଯେତେବେଳେ ବୟସ ଥିଲା, ସେତେବେଳେ ମୁଁ ପୋଲିଓ ଇଫେକ୍ଟେଡ଼ ହେଇଥିଲି।
ସେଇ ସମୟର ଆପଣଙ୍କୁ କିଛି ମନେ ଅଛି? ଆପଣ ଯେତେବେଳେ ସ୍କୁଲ ଯାଉଥିଲେ, କ'ଣ ଚ୍ୟାଲେଞ୍ଜେସ୍ ଥିଲା?
ମୁଁ ଅନ୍ୟଠୁ କେବେ ମୁଁ ଫିଲ୍ କରିନି କି ମୁଁ ଅନ୍ୟଠୁ କେବେ ଅଲଗା। ଆଉ ମୋ ବାପା ବି ମୋତେ ସେଇ ସବୁ କହୁଥିଲେ କି ତୁ ସବୁଠୁ ଇଭେନ୍ ଷ୍ଟ୍ରଙ୍ଗ ପିଲାଟା ତୁ। ଆଉ ଏବେ ମୁଁ କେବେ ଥଟ୍ରେ ମୋର ଆସିନି କି ମୁଁ କେବେ ଏଇଟା ସେଇଟା ହେଇଥିଲା ମୋତେ, ସେଇଟା ଅଛି କି ମୁଁ ଏମିତି ଅଛି। ଆଉ ମୋତେ ଯାହା ଲାଗୁଛି, ଏଇ ଥଟ୍ଟା ହିଁ ମୋତେ ବହୁତ ଆଗକୁ ନେଲା। ପାଇଁ ସମସ୍ତେ ଥଟ୍ ନିଅନ୍ତି କି ମୁଁ ମୋର ସମଥିଙ୍ଗ ଡିସାବିଲିଟି ଅଛି, ତ ମୁଁ ଏଇଟା କରିପାରିବିନି ସେଇଟା। ତ ମୁଁ ବି ମୋ କ୍ଷେତ୍ରରେ ସେଇଟା ନଥିଲା। ଯେଉଁଟା ଲୋକ କରିନପାରୁଥିଲେ, ସେଇଟାକୁ ମୁଁ କରିବାର ଇଚ୍ଛା ଥିଲି। ଇଭେନ୍ ମୁଁ ବହୁତ ଗୁଡ଼ାଏ ଆକ୍ଟିଭିଟିରେ ବି ମୁଁ ବହୁତ ରହିଛି, ସ୍ପୋର୍ଟସରେ ଥିଲି, ଇଭେନ୍ କ୍ୟାରିକୁଲମ୍ ବି ବହୁତ ଥିଲା ଯେତେବେଳେ ମୁଁ ସ୍କୁଲ ଲାଇଫ୍ରେ ଥିଲି। ତ ସେଇ ହିସାବରେ ମୁଁ ଥିଲି। ତ ମୋତେ କେବେ ମୁଁ ଭାବିନି କି ମୁଁ ଅନ୍ୟଠୁ ଅଲଗା।
ଗୋଟେ ପ୍ରଶ୍ନ ସବୁବେଳେ ମନରେ ଆସେ ଯେ ଭାରତ ଭଳି ଏକ କ୍ରିକେଟ ପ୍ରବଣ ଦେଶରେ ବ୍ୟାଡମିଣ୍ଟନ ସହ ଆପଣଙ୍କ ସମ୍ପର୍କ କେମିତି ଆରମ୍ଭ ହେଇଥିଲା?
ମୁଁ ଯେତେବେଳେ କ୍ଲାସ୍ ସେଭେନ୍ଥରେ ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ କ୍ରିକେଟ୍ ହିଁ ଖେଳୁଥିଲି। କ'ଣ ପାଇଁ କି ଆମ ଭାରତରେ କ୍ରିକେଟ୍ ବହୁତ ପ୍ରଚଳିତ ଅଛି ଗେମ୍ଟା, ଆଉ ସେଇଟା ହିଁ ଖେଳୁଥିଲି। ଯେତେବେଳେ ମୁଁ ଆମ ସାହି ପଡ଼ିଶାରେ ଯେତେବେଳେ ଆରମ୍ଭ କଲେ ଆଉଟଡୋର୍ କୋର୍ଟ କାଟିକି ଖେଳିବାରେ, ସେଇଟା ଦେଖି ମୁଁ ବହୁତ ଇଣ୍ଟରେଷ୍ଟେଡ଼ ହେଲି ବୋଲି ଏଇଟା ଛୋଟ କୋର୍ଟଟା, ଏଠି ଖେଳି ହେଇଯିବ। ବଟ୍ ଯେତେବେଳେ ମୁଁ ସେଇ କୋର୍ଟରେ ଖେଳିବାକୁ ଗଲି, ସେଇଟା ଆମେ ଜାଣିଲି କି ସବୁ ଗେମ୍ ତା କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ତ ଧୀରେ ଧୀରେ ମୁଁ ସେଇ ଗେମ୍ରେ ଖେଳିବା, ସେଠୁ ମୋର ବ୍ୟାଡ଼ମିଣ୍ଟନ ଖେଳ ପ୍ରତି ଆରମ୍ଭ ହେଲା। କ'ଣ ପାଇଁ କି 8ରୁ 10, ନାଇଟ୍ରେ 8ରୁ 10 ଖେଳାଯାଏ ଆଉଟଡୋର୍ରେ। ତ ସେଇ ଟାଇମ୍ରେ ମୋ ଷ୍ଟଡ଼ି ବି ସରିଯାଉଥିଲା ଆଉ ମୁଁ ଇଜିଲି ଯାଇକି ଦେଖିପାରୁଥିଲି ତାଙ୍କୁ। ଆସ୍ତେ ଆସ୍ତେ ମୋର ଇଚ୍ଛା ବଢ଼ିଲା ସେ ଗେମ୍ ପ୍ରତି, ଆଉ ମୁଁ ଏମିତି ଦିନ ଆସିଲା କି ମୁଁ ସେଥିରେ ଯୋଗ ଦେଲି ଆଉ ଖେଳିଲି, ଆଉ ଡିଷ୍ଟ୍ରିକ୍ଟ ହେଲା, ଷ୍ଟେଟ୍ ଲେଭେଲକୁ ଯୋଗ ଦେବା ଆରମ୍ଭ କଲି। ଆଉ 2005 ମସିହାରେ ମୁଁ ଆଜ୍ ଏ ପ୍ରଫେସନାଲି ପ୍ୟାରା ବ୍ୟାଡ଼ମିଣ୍ଟନ ଯୋଗ ଦେଇଥିଲି ଅଲ୍ ଇଣ୍ଡିଆ ସୁପର ସିକ୍ସ, ଯେଉଁଟାକି ନାଲକୋରେ କଣ୍ଡକ୍ଟ କରାଯାଇଥିଲା 2005 ମସିହାରେ।
ଆମେ ଶୁଣିଛୁ ଯେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ବି ଜାଗା ମିଳୁନଥିଲା, ଆପଣ ଛାତ ଉପରେ ପ୍ରାକ୍ଟିସ୍ କରୁଥିଲେ। ତ ସେଇ ସମୟରେ କେବେ ବି ଆପଣ ଚିନ୍ତା କରିପାରିଥିଲେ କି ଆପଣ ଫରଗେଟ୍ ଆବାଉଟ୍ ଅଲିମ୍ପିକ୍ସ, ଗୋଟେ ଇଣ୍ଟରନ୍ୟାସନାଲ, କେଉଁ ବି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ପ୍ରଫେସନାଲି ଯାଇକିନା ଆପଣ କମ୍ପିଟ୍ କରିବେ? ସେ ସମୟରେ ଆପଣଙ୍କର କ'ଣ କ'ଣ ଭାବିକିନା ଆପଣ ଖେଳ କଣ୍ଟିନ୍ୟୁ କରୁଥିଲେ?
ମୁଁ ଯେମିତି କହିଲି, ମୁଁ କ୍ୟାରିକୁଲମ୍ରେ ବହୁତ ଏଇଟା ମୁଁ ଅଲଗା କ୍ୟାରିକୁଲମ୍ ବି କରୁଥିଲି। ସେମ୍ ଥଟ୍ ଥିଲା ଯେତେବେଳେ ଆମକୁ ମୋର ଯେମିତି ଆମେ ଦେଖିଲୁ ଖେଳରେ ଇଚ୍ଛା ହେଲା କି ଖେଳିବୁ ଆମେ। ତାପରେ ସିନିୟରଙ୍କ ସହିତ, ଆମେ ଛୁଆ ଥିଲୁ, ସିନିୟରଙ୍କ ସହିତ ମିଶିକି ଖେଳିପାରିବୁନି। ତ ଆମେ ଡିସାଇଡ଼୍ ହେଲା, ଗୋଟେ ସାଙ୍ଗର ଛତ ଥିଲା, ସେଇଟା ବହୁତ ବଡ଼ ଥିଲା। ତ ଆମେ ପ୍ଲାନ୍ କଲୁ କି ଆମେ ଛତ ଉପରେ ଖେଳିବା। ସେଇଟା ହିଁ ପ୍ଲାନ୍। ଆଉ ମୋତେ ଯାହା ଲାଗୁଛି କି ସେଇଟା ହିଁ ଏକ୍ସଟ୍ରାଅର୍ଡ଼ିନାରୀ ଥଟ୍ ଯେଉଁଟା ଥିଲା ଆମର, ସେଇଟା ହିଁ ମୋତେ ଆଗେଇ ନେଲା। ଆଉ ସେ ଟାଇମ୍ରେ ଥଟ୍ ନଥିଲା କି ମୁଁ ଏଜ୍ ଏ ପ୍ରଫେସନାଲି ଖେଳିବି କିଛି, ଖାଲି ଆମର ଇଣ୍ଟରେଷ୍ଟ ଥିଲା ଖେଳିବାର। ଆଉ ଯେଉଁ ଇଣ୍ଟରେଷ୍ଟଟା ଆଜି ଏତେ ବଡ଼ ହେଇଗଲା, ଯେଉଁଟାକି ମୋତେ ଆଜି ଏତେ ସକ୍ସେସଫୁଲ୍ ବନେଇଲା। ବଟ୍ ଇଭେନ୍ ସେଇ ଛତରେ ଖେଳିକି ଆମେ ବହୁତ ପ୍ରୋଗ୍ରେସ୍ କରିଥିଲୁ। ସେ ଆମର ଥଟ୍ସ ବହୁତ ଡିଫରେଣ୍ଟ ଥିଲା, ଆଜ୍ ଏ ନର୍ମାଲ୍ ଖେଳାଳିଠୁ ବହୁତ ଡିଫରେଣ୍ଟ ଆମେ ଥଟ୍ ନେଉଥିଲୁ। ଆଉ ସେଇ ଡିଫରେଣ୍ଟ ଥଟ୍ଟା ମୋତେ ଆଜି ଏତେ, ଆଜି ମୁଁ ଏଠି ବସିଛି ମଧ୍ୟ।
ଆପଣଙ୍କର ପ୍ରଥମ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି ମନେ ଅଛି? ଫଳ କ'ଣ ଥିଲା? କେମିତି ଯାଇଥିଲେ?
ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟା ଅଛି। କ'ଣ ପାଇଁ କି ବାପା ମୋର ଟିକେ ଏଗ୍ରି ନଥିଲେ ଖେଳିବାରେ। ସେ କହୁଥିଲେ, ବେଟା, ତୁ ପାଠ ପଢ଼, ପାଠ ପଢ଼ିଲେ ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, ତ ଫିଜିକାଲ୍ ଟିକେ ଭଲ ନାହିଁ। ଯେତେବେଳେ ମୁଁ ବ୍ୟାଡ଼ମିଣ୍ଟନ ଖେଳିବା ଆରମ୍ଭ କଲି, ସେ କହିଲେ, ଏଇଟା ଏକ୍ସପେନ୍ସିଭ୍ ଗେମ୍ ବି, ତ ଟ୍ରାଏ କର। ସେ ଏମିତି କହୁନଥିଲେ, ଜଷ୍ଟ ବୁଝାଉଥିଲେ ମୋତେ। ଇଭେନ୍ ମୁଁ ବି ନାଇନ୍ଥରେ ଥିଲି, ସେ ନାଇନ୍ଥ ଟେନ୍ଥରେ ଥିଲି। ତ ସେ କହୁଥିଲେ, ପାଠଟା ପଢ଼, କିଛି ହେଲେ ଗଭର୍ଣ୍ଣମେଣ୍ଟ ଜବ୍ ଇଜିଲି ମିଳିବ, ତୁ ସେଇଟା କରିବୁ। ଆଉ ମୁଁ ବି ସେ ଆକ୍ସେପ୍ଟ କରିକି କରୁଥିଲି। ବଟ୍ ରିଜନ୍ ମୋର ଏତେ ଇଣ୍ଟରେଷ୍ଟ ନଥିଲା, କି ନାଇଁ, ପାଠ ପଢ଼ାରେ ଭଲ ଥିଲା, ବଟ୍ କ'ଣ ଥିଲା କି ମୁଁ ଗେମ୍ ପ୍ରତି ଜହ ମୋର ଢଲାବ ଥିଲା। ତ ସେ ଟାଇମ୍ରେ କ'ଣ ହେଲା କି ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆମ ଯିବା ଥିଲା। ଆପଣ ଜାଣିଥିବେ ବୁର୍ଲା, ସମ୍ବଲପୁର, ଆପଣ ଜାଣିଥିବେ, ସମ୍ବଲପୁର ବସ୍ ଷ୍ଟପ୍ରେ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଆଉ ସେଇଟା ଖେଳିବାକୁ ତ ମୁଁ ସିନିୟର୍ସ ମାନେ କହିଲେ କି ଚାଲ ଖେଳିଯିବା। ତ ମୁଁ କହିଲି ନାଇଁ, ମୁଁ ଯିବିନି, ବାପା not agri. ତ ସେମାନେ ସିନିୟର୍ସ ଗୁଡ଼ା ଯାଇକି ବାପା କହିଲେ, ପ୍ରମୋଦ ଭଲ ଖେଳୁଛି, ତାକୁ ଅପରଚ୍ୟୁନିଟି ଦିଅନ୍ତୁ, ଖେଳିକି ଆସୁ। ତ ସେ ଟାଇମ୍ରେ ସେ ଏଗ୍ରି କରିଗଲେ। ସେଇ ଜାଗାରେ ମୁଁ ଯାଇକି ପ୍ରଥମ ଥର ଯାଇକି ରନର୍ସ ଅପ୍ ହେଇଥିଲି ଆଉ ମୋତେ 2000 ଟଙ୍କାର ୱିନର୍ ମିଳିଥିଲା, ଟ୍ରଫି ମିଳିଥିଲା। ରାତିରେ ଆମେ ଯାଇଥିଲୁ, ରାତି ସାରା ଖେଳିକି ମର୍ଣ୍ଣିଂ ୱାନ୍ ଡେର ଥାଏ, ମୁଁ ଖେଳିକି ଆସିଲି। ରିଟର୍ନ ଆସିଲା ପରେ ବାପା ଏମିତି ବାହାରେ ବସିଥିଲେ ଚେୟାରରେ। ମୁଁ ଆସିଲି, ଧରିଲି, ନିଅ 2000 ଟଙ୍କା। ଆଉ ସେ ଦେଇଥିଲି ଆଉ କହିଲି, ଏଇଟା ମୋ ପ୍ରଥମ ଇନକମ୍ ଆଉ ଏଇଟା ଟ୍ରଫି, ମୁଁ ସକ୍ସେସ୍ ହେଇକି ଆସିଛି। ତ ସେ ବାପା ଜଷ୍ଟ ଟିକେ ଦେଖିଲେ, ହସିଲେ ଆଉ କହିଲେ, ଯା, ଘର ଭିତରକୁ ଯା। ତ ସେଇ ଜିନିଷଟା ଥିଲା। ଇଭେନ୍ ସେଇଟା ଗୋଟେ ମୁହୂର୍ତ୍ତ ଥିଲା ଯେଉଁଟାକି ମୋତେ ଲାଗୁଛି କି ସେଇଟା ଗୋଟେ ଲାଇଫ୍ ବେଷ୍ଟ ମୋର ମୁମେଣ୍ଟ ଥିଲା। ମୋ ବାପାଙ୍କୁ ମୁଁ ଏଗ୍ରି କରିପାରିଥିଲି କି ନାଇଁ, ମୁଁ ଏବିଲିଟି ଅଛି ଖେଳିବାରେ। ଆଉ ସେ ଦିନଠୁ ବାପା କେବେ ମୋତେ ଅବଜେକ୍ସନ୍ କରିନାହାନ୍ତି କି ଏଇଟା ଖେଳିନି, ସେଇଟା ଖେଳିନି। ତ ସେଇଟା ଥିଲା। ଇଭେନ୍ ଆପଣ କହିପାରିବେ କି ସେଇଠୁ ମୋର ଗେମ୍ର ଜନ୍ମ ହେଇଗଲା ବ୍ୟାଡ଼ମିଣ୍ଟନରେ ଆଉ ମୁଁ ତାପରେ ହିଁ ଷ୍ଟାର୍ଟ କଲି ଖେଳିବାର।
ସେ ମୁହୂର୍ତ୍ତ କ'ଣ ଗୋଲ୍ଡ ଜିତିବା ମୁହୂର୍ତ୍ତଠାରୁ ବେଶୀ ସ୍ପେଶାଲ ଥିଲା ଆପଣଙ୍କ ପାଇଁ?
ଡେଫିନେଟଲି। ଆପଣ ଯେମିତି କହନ୍ତି ଛୁଆ ପ୍ରଥମ ପାଦର ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସେମିତି ସେଇଟା ମୋ ପ୍ରଥମ ପାଦ ଥିଲା। ମା ବାପାଙ୍କ ଆଗରେ ସେ ମୋର ପ୍ରଥମ ପାଦ ଥିଲା। ସେଇଟା ବହୁତ ମତଲବ ହାର୍ଟ ଟଚିଂ ମୁମେଣ୍ଟ ଥିଲା, ଯେଉଁଟାକି ବାପା ମୋର କନଭରସେସନ୍ ହେଇଥିଲା। ଆଉ ସେଇଟା ଯେତେବେଳେ ମୁଁ ଗୋଲ୍ଡ ଜିତିଲି, ସେଇ ମୁମେଣ୍ଟଟା ମୋ ମନରେ ଥିଲା କି ସେଇ ଦିନଟା ଆଜି ଦିନଟା କିଛି ତଫାତ ନାହିଁ। ସେଇ ଦିନରେ ବି ମୁଁ ଏତେ ଏକ୍ସାଇଟେଡ଼ ଥିଲି, ଆଜି ବି ସେମ୍ ଥଟ୍ରେ ଅଛି, ସେମ୍ ଫିଲିଙ୍ଗସରେ ଅଛେ। ତ ସେଇଟା କହନ୍ତି ଆଫ୍ଟର ଆପଣ ଯେଉଁଦିନ ଚାଲିବା ଆରମ୍ଭ କଲେ ଆଉ ଯେଉଁଦିନ ଗୋଟେ ବୟସ୍କ ଲୋକ ହେଇଗଲେ, ସବୁ ଜାଣିପାରିଲେ, ତ ସେଇ ସମୟର ଯେଉଁ ଫିଲିଙ୍ଗସ୍ ଥିଲା, ମୁଁ ଗୋଟେ ଥିଲା, ମୁଁ ଆପଣଙ୍କୁ ମାନେ କହିପାରିବିନି ସେ ମୁମେଣ୍ଟଟା। ଆଉ ଗୋଟେ ଦେଶ ପାଇଁ ଆପଣ ତ ମୋ ନାଁ ପାଇଁ ଦେଶ ଆଗକୁ ଯାଇଛି, ସାରା ବିଶ୍ୱରେ ନାମିତ ହେଲା। ଆମ ଜିଲ୍ଲା ବରଗଡ଼ ଅତାବିରା ଗାଁରୁ ପୁରା ସାରା ବିଶ୍ୱରେ ଜାଣିଲେ ଲୋକ କି ପ୍ରମୋଦ ଭଗତ ଅତାବିରା ଗାଁ, ବରଗଡ଼ ଜିଲ୍ଲାର ଲୋକ। ତ ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ ଫିଲ୍ ଥିଲା। ଆଉ ଦେଶର ପତାକା ଯେଉଁଟା ସମସ୍ତଙ୍କର ଉପରେ ଲହରଉଥିଲା, ସେଇ ଟାଇମ୍ରେ ବି ମଧ୍ୟ ମୁଁ ଫିଲ୍ କଲି କି ଆମ ଯେଉଁ ଭାରତ ସେ ବିଶ୍ୱରେ ସବୁଠୁ ସର୍ବତ୍ର ଉପରେ ଅଛି। ତ ସେଇ ଫିଲିଂଟା ବହୁତ।
ନିହାତି ଭାବରେ ଆମେ ସମସ୍ତେ ବହୁତ ବହୁତ ଗର୍ବ ଅନୁଭବ କରୁଛୁ ଯେ ରାଜ୍ୟର ନୁହଁ, ଦେଶର ନୁହଁ, ବିଶ୍ୱର ସର୍ବଶ୍ରେଷ୍ଠ ପାରାଅଲିମ୍ପିକ୍ ପ୍ଲେୟର ଯେତେବେଳେ ଓଡ଼ିଶାର ଆମେ କହିପାରୁଛୁ, ଆମେ ସମସ୍ତଙ୍କ ଛାତି ଆନନ୍ଦରେ କୁଣ୍ଢିମୋଟ ହେଇଯାଉଛି। ମୋର ଆଗାମୀ ପ୍ରଶ୍ନ ସେୟା ଥିଲା ଆପଣଙ୍କୁ କି ଯେତେବେଳେ ଆପଣ ଐତିହାସିକ ସ୍ୱର୍ଣ୍ଣ ପଦକ ବିଜୟ କରୁଥିଲେ ଟୋକିଓ ପାରାଅଲିମ୍ପିକ୍ସରେ, ସେତେବେଳେ ଆପଣଙ୍କ ମନ ଭିତରେ କ'ଣ ଚାଲିଥିଲା?
ପୁରା ଡିଫରେଣ୍ଟ ଥଟ୍ ଥିଲା ମୋର। କ'ଣ ପାଇଁ କି ମୁଁ କେବେ ବି ନର୍ଭସ୍ ହୁଏନି ଇଭେନ୍ କୌଣସି କଣ୍ଡିସନରେ। ସେଇଟା ମୋ ବାପା ମୋତେ ଶିଖେଇଥିଲେ କି ଲାଇଫ୍ରେ ସବୁଥିରେ ସଲ୍ୟୁସନ୍ ଥାଏ, nothing is impossible, everything is possible. ସେ କଥା ମୋ ବାପା ମୋତେ ବାରମ୍ବାର କହିଥିଲେ। ଆଉ ଯେଉଁଦିନ ମୁଁ ଫାଇନାଲ୍ ଖେଳିବା ଥିଲି, ରାତିରେ ଗୋଟେ ଥଟ୍ ଥିଲା ମୋର କି କାଲି କ'ଣ ହେବ। ଫାଇନାଲି ମୁଁ ଡିସାଇଡ଼୍ କଲି କି ସମସ୍ତ ଓଡ଼ିଶାବାସୀଙ୍କ ୱିସେସ୍, ଗୁଡ୍ ୱିସେସ୍ ଆଉ ଯେଉଁ ଆମ ଗାଁର ଲୋକମାନେ ଯେ ସପୋର୍ଟ କରିଥିଲେ, ଷ୍ଟ୍ରଗଲ୍ ଟାଇମ୍ରେ ମୋତେ ସପୋର୍ଟ କରିଥିଲେ, ଏମାନଙ୍କର ତ ମୁଁ କେବେ ବି ହାରିପାରିବିନି, ନିଶ୍ଚୟ ମୁଁ ଜିତିବି। ଆଉ ଏଇ ଥଟ୍ଟା ମୋର ବହୁତ ଷ୍ଟ୍ରଙ୍ଗଲି ଥିଲା। ଯେତେବେଳେ ମୁଁ ଖେଳୁଥିଲି, ଇଭେନ୍ ସେକେଣ୍ଡ ସେଟ୍ ମୁଁ ଡାଉନ୍ ଥିଲି, ସେଇ ଟାଇମ୍ରେ ବି ମୁଁ ଟିକେ ବି ଥଟ୍ରେ ନଥିଲା କି ମୁଁ ହାରିଯିବି। Even 12-4 is a huge gap ଗୋଟେ ମ୍ୟାଚ୍ରେ, ଗୋଟେ ଭଲ ଖେଳାଳି ସାଙ୍ଗରେ 12-4ରେ ଆପଣ ଡାଉନ୍ ଚାଲୁଛନ୍ତି, ତାହେଲେ ବହୁତ ହ୍ୟୁଜ୍। ବଟ୍ ମୋ ଥଟ୍ ନଥିଲା। ସେଇ ଥଟ୍ଟା ମୋତେ ବିଶ୍ୱର ନମ୍ବର 1 ଖେଳାଳି ଆଉ ଅଲମ୍ପିକ୍ର ଗୋଲ୍ଡ ମେଡ଼ାଲିଷ୍ଟ ବନେଇଥିଲା।
ଆପଣଙ୍କର ଅଲିମ୍ପିକ୍ସ ମେଡାଲ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଥିଲା, ଆପଣ ଶୀର୍ଷରେ ପହଞ୍ଚିବା ପାଇଁ ଭୟଙ୍କର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଛନ୍ତି। କିନ୍ତୁ ସେଇ ଯାତ୍ରାରେ କ'ଣ ବା କିଏ ଆପଣଙ୍କୁ ଅନୁପ୍ରାଣିତ କରିଥିଲା ସେ ଚେଷ୍ଟା ଜାରି ରଖିବା ପାଇଁ, ଶିଖରରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଗୋଟେ ଖେଳାଳିର ଜୀବନ ଷ୍ଟ୍ରଗଲଫୁଲ୍ ଥାଏ। ଇଭେନ୍ ନର୍ମାଲ ଇନସାନ, ଗୋଟେ ଜଣେ ସାଧାରଣ ମଣିଷ ବି ତା ଜୀବନରେ ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ଉଠିଥାଏ। ଏମିତି ନୁହେଁ କି ଏଠି ଯାହା ବସିଛନ୍ତି ସମସ୍ତେ ସଫରିଂ କରିଥିବେ, କ'ଣ ଷ୍ଟ୍ରଗଲ୍ ଥାଏ ବୋଲିକି। ସେମ୍ ଥଟ୍ ଥିଲା, ବଟ୍ ଗୋଟେ ସ୍ପୋର୍ଟସମ୍ୟାନ୍ ହିସାବରେ ମୋର ଟିକେ ଅଧିକ ଷ୍ଟ୍ରଗଲ୍ ଥିଲା। ଆଉ ଗୋଟେ ଏଜ୍ ଏ ପ୍ୟାରା ଆଥଲେଟ୍ ହିସାବରେ ଆଉ ଟିକେ ଷ୍ଟ୍ରଗଲ୍ ଥିଲା। ବଟ୍ ମୋ ମାଇଣ୍ଡ ସେଟ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା।
ଆଉ ସେ ମାଇଣ୍ଡ ସେଟ୍ରେ ମୁଁ ନେଇକି ଆଗକୁ ବଢ଼ିଥିଲି। ବଟ୍ ଇଭେନ୍ ଯେତେବେଳେ ମୁଁ ଏଇ ସେଟ୍ରୁ ଆଗକୁ ଗଲି ଆଉ, ସରି।
କ'ଣ ଆପଣଙ୍କୁ କ'ଣ ପ୍ରେରଣା ଦେଇଥିଲା ଚେଷ୍ଟା ଜାରି ରଖିବା ପାଇଁ?
ଆଚ୍ଛା, ସରି। ଡେଫିନେଟଲି। ସୋ ଯେତେବେଳେ ମୁଁ ଆରମ୍ଭ କଲି, ସେ ଟାଇମ୍ରେ ମୋ ଫ୍ୟାମିଲି ମୋତେ ବହୁତ ହି ସପୋର୍ଟ କରିଥିଲେ। ସେ ଟାଇମ୍ରେ କ'ଣ ପାଇଁ କି ସେମାନେ ମୋତେ ବହୁତ ଗୋଟେ ଭଲ ମଣିଷ କେମିତି ହେବେ ସେଇ ହିସାବରେ। ତାପରେ ଯେତେବେଳେ ମୁଁ ଖେଳିବା ଆରମ୍ଭ କଲି, ଇଭେନ୍ ଆମ ଗାଁ ଲୋକେ, ଆମ ସିନିୟର୍ସ ମାନେ, ସେମାନେ ବହୁତ ସପୋର୍ଟ କଲେ କି ମୁଁ ଆଗକୁ କେମିତି ଯିବି। ତାପରେ ଆସିଲେ ଆମ ଗୁରୁ, ଯିଏକି ମୋତେ ଭଲ ଦିଗ ଦେଇଥିଲେ, ଶ୍ରୀ ଏସ୍.ପି. ଦାସ, ଯିଏକି ନାଲକୋର ସିନିୟର ଆକାଉଣ୍ଟାଣ୍ଟ ଥିଲେ, ଏବେ ରିଟାୟାର୍ଡ଼ ହେଲେ ସେ। ଆଉ ଆମ ଓଡ଼ିଶା ସରକାର, ଯିଏକି ବହୁତ ସପୋର୍ଟିଭ୍। ଇଭେନ୍ ଆପଣ ଜାଣିପାରୁଥିବେ ଏବେ କି ଓଡ଼ିଶା ଗୋଟେ ସାରା ବିଶ୍ୱରେ ସ୍ପୋର୍ଟସ୍ ହବ୍ରେ ଜଣାଶୁଣା ହେଇ ବସିଲାଣି। ଆଉ ବହୁତ ଗୁଡ଼ାଏ ସ୍ପୋର୍ଟସର ପ୍ରୋଜେକ୍ଟ ଗୁଡ଼ା ଆରମ୍ଭ କରିସାରିଛନ୍ତି କି ଯେଉଁଟାକି ଆଗାମୀ ଦିନରେ ନୂତନ ଖେଳାଳିମାନଙ୍କୁ ବହୁତ ସପୋର୍ଟ ହେବ। ତ ଏଇଟା ଥିଲା। ବଟ୍ ଇଭେନ୍ ମୋ ମତରେ ଯେଉଁ ମୁଁ ଷ୍ଟାର୍ଟିଂରୁ ଆରମ୍ଭ କରିଥିଲି, ଆଉ ଯେଉଁ ଲୋକଙ୍କ ଧାରଣା ଥିଲା କି ଏଇଟା କରିବା impossible as a middle class ଫ୍ୟାମିଲିରୁ ବିଲଙ୍ଗ କରିକି, ତ ସେଇଟା ମୋର ଚ୍ୟାଲେଞ୍ଜ ଥିଲା। ସେଇଟା ମୋତେ ପ୍ରେରଣା ଦେଇଥିଲା କି ନାଇଁ, ମୁଁ କରିବି। ଇଭେନ୍ ବହୁତ ଲୋକ କହିଥିଲେ କି ଗେମ୍ଟା, ମୁଁ ଇଭେନ୍ 2009ରେ become a youngest world champion ହେଇଥିଲି। ବଟ୍ ସମସ୍ତଙ୍କ ଧାରଣା ଥିଲା କି ଏଥିରେ କିଛି ଅପରଚ୍ୟୁନିଟି ନାହିଁ, କ'ଣ ପାଇଁ କି ଏତେ କ୍ରିକେଟ ଛାଡ଼ିଦେଲା ମାନେ ଆଉ କୌଣସି ଗେମ୍ ପ୍ରଚଳିତ ନଥିଲା ସେଇ ଟାଇମ୍ରେ, ଯେତେବେଳେ ମୁଁ 2009ରେ ୱାର୍ଲଡ଼ ଚାମ୍ପିୟନ୍ ହେଇଥିଲି। ତ ସେଇ ଟାଇମ୍ରେ ବହୁତ ଲୋକ ମୋତେ କହିଥିଲେ କି ଛାଡ଼ିଦିଅ, ଏଇଟା କ'ଣ କିଛି ହେଉନି, ଏଥିରେ ନାହିଁ ନାଁ ଅଛି ନା ଫେମ୍ ଅଛି ନା କିଛି ଅଛି, ମାନେ କୌଣସି କେହି ରେକଗ୍ନାଇଜ୍ କରୁନାହାନ୍ତି। ବଟ୍ ମୋର ଲକ୍ଷ୍ୟ ସେଇଟା ଥିଲା କି ନାଇଁ, ମୁଁ ଦିନେ ନା ଦିନେ ଏଥିରେ ସକ୍ସେସ୍ ହେବି। ଆଉ ସେ ସମୟ ଆସିଲା। 2004 ମସିହାରେ ମୁଁ ଏସିଆନ୍ ଗେମ୍ରେ ଥାର୍ଡ଼ ପ୍ଲେସ୍ ଆସିଲା। ଆଉ ସେଇ ଥାର୍ଡ଼ ପ୍ଲେସ୍ରୁ ଆମ ଓଡ଼ିଶା ସରକାର ରେକଗ୍ନାଇଜ୍ କଲେ ସେ ପ୍ରଥମ ଥର ମୋତେ। ଆଉ ତାପରେ ସେଣ୍ଟ୍ରାଲରେ ବି, କେନ୍ଦ୍ର ସରକାର ବି ରେକଗ୍ନାଇଜ୍ କଲେ। ସେଠୁ ମୋର ଯାତ୍ରା ଆରମ୍ଭ ହେଲା।
ଆପଣ ଯେମିତି କହିଲେ, ଯେଉଁ ଭିନ୍ନକ୍ଷମ କ୍ରୀଡ଼ାବିତ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି ଆମ ରାଜ୍ୟରେ ବା ଦେଶରେ, ସେମାନଙ୍କୁ କ୍ରୀଡ଼ାକୁ ଗୋଟେ କରିୟର ଭାବରେ ଚୁଜ୍ କରିବା ପାଇଁ ବେଶୀ ଉତ୍ସାହିତ କରାଯାଏ ନାହିଁ। ସୋ ତାକୁ ବଦଳିବା ପାଇଁ ସରକାର କ'ଣ କରିପାରିବେ? ଭିତ୍ତିଭୂମି ହଉ ବା ତାଲିମକୁ ନେଇକି ହଉ, ଆଉ କ'ଣ ଅଧିକ ପଦକ୍ଷେପ ନିଆଯାଇପାରିବ ଭିନ୍ନକ୍ଷମଙ୍କୁ ଏନକରେଜ୍ କରିବା ପାଇଁ ସ୍ପୋର୍ଟସ୍?
ଦେଖନ୍ତୁ, ମୁଁ ଯେତେବେଳେ ଖେଳି ଯାଇଥିଲି, ମୁଁ ଭିନ୍ନକ୍ଷମ ପାଇଁ ହିଁ ଖେଳି ଯାଇଥିଲି। ଆଉ ମୋତେ ଲାଗୁଛି କି ମୁଁ ଯେଉଁ ଏ ଗୋଲ୍ଡ ମେଡ଼ାଲ୍ ଆଣିଛି, ସେଇଟା ଭିନ୍ନକ୍ଷମ ଆଥଲେଟ୍ମାନଙ୍କ ପାଇଁ ଅଣାହେଇଛି। ଆଉ ଏ ଗୋଲ୍ଡ ମେଡ଼ାଲଟା ମୋର ସବୁ ଜିନିଷ ବଦଳି ଦେବ, ଏଇଟା ମୋର ଆଶା। ଆଉ ଇଭେନ୍ ଆମ ସରକାରଙ୍କ କଥା କହୁଛନ୍ତି, ଇଭେନ୍ ବହୁତ ସପୋର୍ଟିଭ୍। ଯେଉଁ ଟାଇମ୍ରେ ମୁଁ ଆରମ୍ଭ କରିଥିଲି, ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟର ସପୋର୍ଟ ନଥିଲା, କିଛି ନଥିଲା। ଇଭେନ୍ ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର ସପୋର୍ଟ ଇଭେନ୍ ଭଲ ଭାବରେ ସେମାନେ କରୁଛନ୍ତି। ଇଭେନ୍ 89ଟା ଷ୍ଟାଡ଼ିୟମ୍ ଆଉ 39ଟା ଇନଡୋର୍ ଷ୍ଟାଡ଼ିୟମ୍ ସେମାନେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି କରିବାରେ। ଇଭେନ୍ ବହୁତ ଆମ ଯେଉଁ ପ୍ୟାରା ଆଥଲେଟ୍ ଥିଲେ, ତାଙ୍କୁ ଇଭେନ୍ ଜବ୍ ଦେବାର ବି ପ୍ରତିଶ୍ରୁତି ଦେଇଛନ୍ତି। ବୋଧହୁଏ ଏଇ ଆଗାମୀ ଆସିବା ମାସରେ ତାଙ୍କୁ ଜବ୍ ବି ଦିଆଯିବ। ତ ମୋ ହିସାବରେ ଏ ଯେଉଁ ଆରମ୍ଭ ଥିଲା ଆମର, ଏଇଟା ଆରମ୍ଭ ହୋଇସାରିଛି। ପ୍ୟାରା ଆଥଲେଟ୍ଙ୍କ, ଭିନ୍ନକ୍ଷମଙ୍କର ଯେଉଁ ଜର୍ଣ୍ଣି ଷ୍ଟ୍ରଗଲଫୁଲ୍ ଥିଲା, ସେଇଟା ଏବେ କମିଯାଇଛି। ବଟ୍ ଏଇଟା କି ଆଉ କିଛି ତ୍ରୁଟି ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ କରିବା କଥା, ସବୁ ଷ୍ଟାଡ଼ିୟମରେ ହ୍ୱିଲ୍ ଚେୟାର ଆସିଷ୍ଟ କରିବା କଥା। ଆଉ ଦୁଇ, ସବୁ ଷ୍ଟେସନରେ ଗୋଟେ ସର୍କୁଲାର ଜାରି ହେବା କଥା କି ପ୍ୟାରା ଆଥଲେଟ୍ ମଧ୍ୟ ଏବୁଲ୍ ଆଥଲେଟ୍ଙ୍କ ସହିତ ମିଶି ଖେଳିପାରିବେ। ଏଇ ଦୁଇ କଥା ମୁଖ୍ୟତଃ ହେଇଗଲେ ମୋତେ ଲାଗୁଛି କି ଆଉ କିଛି ରହିବନି। ଆଉ ପ୍ୟାରା ଆଥଲେଟ୍ ଏବେ ବହୁତ ଏନକରେଜରେ ଅଛନ୍ତି, ଆଉ ମୁଁ ତାଙ୍କ ପାଇଁ ବହୁତ କିଛି କରିପାରିଛି। ଆଗାମୀ ଦିନରେ ବି ସେମାନେ ଆଗକୁ ବଢ଼ନ୍ତୁ, ମୁଁ ନିଶ୍ଚୟ ସପୋର୍ଟରେ ଥିବି। ମୁଁ ଯାହା ଷ୍ଟ୍ରଗଲ୍ ସହିଛି, ସେ ଷ୍ଟ୍ରଗଲ୍ କେମିତି ନ ସହିବେ, ସେ ବିଷୟରେ ପ୍ୟାରା ଆଥଲେଟ୍ଙ୍କ ଉପରେ ମୁଁ ଆଗରେ ରହିବି ତାଙ୍କର। ସୋ that ମୋତେ ଲାଗୁନି କି ଏବେ ଆଉ କିଛି ଅସୁବିଧା ହେବ। ଏଇଟା ଆମ ଦୌର ଆରମ୍ଭ ହେଲା, ଯେଉଁଟାକି ମୁଁ 4 ବର୍ଷ ତଳେ କହିଥିଲି କି ଏଇଟା ପ୍ୟାରା ଆଥଲେଟ୍ ଦୌର ଆରମ୍ଭ ହେଲା, ସେଇଟା ଆରମ୍ଭ ହୋଇସାରିଛି। ବଟ୍ ଏବେ ଆମର ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ମେଡ଼ାଲ୍ସର ଆରମ୍ଭ ହେବ।
ଆପଣ ଅନେକ ସାକ୍ଷାତକାରରେ କହିଛନ୍ତି ଯେ ସଚିନ ତେନ୍ଦୁଲକର ଆପଣଙ୍କର ଆଦର୍ଶ। ତ ଯେତେବେଳେ ଆପଣ ସ୍ୱର୍ଣ୍ଣ ପଦକ ଜିତିଲା ପରେ ସଚିନ ତେନ୍ଦୁଲକରକୁ ସାକ୍ଷାତ କରିଥିଲେ, ସେବେର ଅନୁଭୂତି କେମିତି ଥିଲା?
ଆକ୍ଚୁଆଲି 2019 ମସିହାରେ ମୋତେ ଗୋଟେ ଆର୍ଟିକଲ୍ ପଚରା ହେଇଥିଲା କି ଆପଣଙ୍କର ଆଇଡ଼ଲ୍ କିଏ? ତ ମୁଁ କହିଥିଲି ସଚିନ ତେନ୍ଦୁଲକର। ଆଉ ଆପଣଙ୍କୁ ତାଙ୍କୁ ଦେଖା କରିବା ସୁଯୋଗ ମିଳିଲେ ଆପଣ ଦେଖା କରିବେ କି? ତ ମୁଁ ଗୋଟେ ଖାଲି ଗୋଟେ ଜଷ୍ଟ ଥଟ୍ କହିଥିଲି କି ସେ ଗୋଟେ ସ୍ପୋର୍ଟସ୍ ଲାଇନ୍ର ଗୋଟେ ଗଡ଼୍, ଆଉ ଗଡ଼୍ ସହିତ ଏମିତି ଖାଲି ହାତରେ ଦେଖା କରା, ଯେମିତି ଆମେ ଯାଉ ତ ନଡ଼ିଆ ଧରିକି ଯାଉ ଭଗବାନଙ୍କ ସହିତ, ସେମିତି ଖାଲି ହାତରେ ଦେଖିବାକୁ ଗଲେ ଭଲ ଲାଗିବନି। ମୁଁ ଅଲମ୍ପିକର ଗୋଲ୍ଡ ମେଡ଼ାଲ ନେଇକରି ନେଲେ ହିଁ ମୁଁ ତାଙ୍କ ସହିତ ଦେଖା କରିବି। ଆଉ ସେ ଥଟ୍ଟା ଥିଲା। ଆଉ ବୋଧେ ମୋତେ ଯାହା ଲାଗୁଛି, ଏଇ ଥଟ୍ଟା ତାଙ୍କୁ ବି ଜାଣିପାରିଥିଲେ ସଚିନ ତେନ୍ଦୁଲକର ସାର୍ କି ଏଇଟା ପ୍ରମୋଦର ଥଟ୍ସ। ଆଉ ଯେତେବେଳେ କନଭେ କରାହେଲା ଆଉ ମୁଁ କହିଲି କି ମୁଁ ଆପଣଙ୍କୁ ଦେଖା କରିବାକୁ ଯାଉଛି, ସାଙ୍ଗେ ସାଙ୍ଗେ ସେ ବୋଧେ କେଉଁ ହଲିଡ଼େରେ ଥିଲେ, ହଲିଡ଼େ ଛୁଟିରେ ଥିଲେ, ବଟ୍ ସେ ସାଙ୍ଗେ ସାଙ୍ଗେ ଆସିକି ମୋ ସହିତ ଦେଖା କଲେ। ଇଭେନ୍ ସେ ୱେଟ୍ କରିଥିଲେ, ମୋ ପାଇଁ ଅପେକ୍ଷା କରିଥିଲେ ଆସିବାରେ। ମୁଁ ଯେମିତି ଆସିଲି, ସେ ସାଙ୍ଗେ ସାଙ୍ଗେ ଆସିଲେ। ଆଉ ତାଙ୍କ ଯେଉଁ ଲାଇଫ୍ର ଏକ୍ସପିରିଏନ୍ସ ସେ ମୋତେ ସେୟାର କଲେ କି ଲାଇଫ୍ରେ ସ୍ପୋର୍ଟସ୍ ଆଉ ଲାଇଫ୍ରେ କେମିତି ମ୍ୟାନେଜ୍ କରିକି ଯିବା କଥା ଆଉ କନଫିଡେନ୍ସ ଲେଭେଲ୍ ଯେମିତି ହାଇ ରହିବା କଥା, କେମିତି ରହିବ, ସେ ସର୍ଟରେ କହିଲେ। ଆଉ ଇଭେନ୍ ସେ ଗୋଲ୍ଡ ମେଡ଼ାଲ୍ ନେଇକି ସେ ପୁରା ଟିକେ ଇମୋସନାଲ୍ ହେଇଥିଲେ। କ'ଣ ପାଇଁ କି ସେ କହିଲେ, "इसके लिए मैं बहुत सफरिंग किया हूँ, लेकिन ज़िंदगी में ये मुझे नहीं मिला, ओलंपिक गोल्ड मेडल।" ତ ସେଇଟା ଗୋଟେ ବହୁତ ଟଚିଂ ଥିଲା ମୋ ପାଇଁ। ଆଉ ସେ ବହୁତ ଏକ୍ସାଇଟେଡ଼ ଥିଲେ ଆଉ ସେ ବହୁତ ମୋ ସାଙ୍ଗେ ବହୁତ କନେକ୍ଟ ରହିଲେ। ଇଭେନ୍ ସେ ମୁଁ ଯେତେବେଳେ ତାଙ୍କୁ ମୁଁ ୱିନିଂ ଯେଉଁ ର୍ୟାକେଟ୍ରେ ମୁଁ ଖେଳିଥିଲି, ସେ ର୍ୟାକେଟ୍ଟା ତାଙ୍କୁ ଦେଲି, ସେ ଆକ୍ସେପ୍ଟ କଲେ। ଆଉ ତାପରେ ମୁଁ ଏଠି ଆସିଲା ପରେ ସେ ମୋତେ ଗୋଟେ ତାଙ୍କ ଗୋଟେ ମେମୋରାଇଜ୍ 200 ଟେଷ୍ଟ କମ୍ପ୍ଲିଟ୍ କରିଥିଲେ ସେ, ତାପରେ ଆଉ ଟେଷ୍ଟ ଖେଳି ନାହାନ୍ତି, ତ ସେ ଟି ସାର୍ଟଟା ମୋତେ ଦେଇଥିଲେ। ତ ସେଇଟା ଗୋଟେ ବହୁତ ସ୍ପେଶାଲ୍ ଗିଫ୍ଟ ଫର୍ ମୋ ପାଇଁ। ଆଉ ମୁଁ ତାକୁ ବହୁତ ସଜାଇକି ରଖିଛି। ଆଉ ତାଙ୍କର ଉପଦେଶ ମୋତେ ଇଭେନ୍ ଫ୍ୟୁଚର୍ରେ ବହୁତ କାମ ଦେବ, ଇଭେନ୍ ସ୍ପୋର୍ଟସରେ ଆଉ ଲାଇଫ୍ରେ।
ସେ ଜର୍ସିକୁ ଆପଣ କେଉଁଠି ରଖିଛନ୍ତି? ଆପଣଙ୍କୁ ସେ ଟି ସାର୍ଟ ଯେଉଁ ଦେଇଥିଲେ, ସେ ଆଲମିରାରେ ସାଇତିକି ରଖିଛନ୍ତି ନା ଘରେ ଟଙ୍ଗେଇଛନ୍ତି?
ସେଇଟା ବହୁତ ସ୍ପେଶାଲ୍। ତାକୁ ମୁଁ ଫ୍ରିଜର୍ କରିକିରି ବନ୍ଧେଇକି ରଖିଛି। ଆଉ ସେଇଟା ସବୁଠୁ ଫ୍ରଣ୍ଟ ମୋ ମେଡ଼ାଲର, ହୋଲ୍ ମେଡ଼ାଲର ମଝିରେ ସେଇଟା ଅଛି, ଯେଉଁଟାକି କେନ୍ଦ୍ରବିନ୍ଦୁ, ମୋ ମେଡ଼ାଲର କେନ୍ଦ୍ରବିନ୍ଦୁ। ମୋର ମୋଟିଭେଟର, ମୋ ଇନ୍ସପାୟାର ସେ ଥିଲେ। ତ ଯାହା ସକ୍ସେସ୍ ମୁଁ ନେଇଛି, ସେ ତାଙ୍କ ଯୋଗୁଁ। ତ ସେଇଟା ମୁଁ ମଝି ରଖିଛି। ଆଉ ମୁଁ ଯେବେ ଯାଏ ସେଇଟା ଦେଖେ ଆଉ ମୁଁ ବହୁତ ଖୁସି ହୁଏ କି ମୁଁ କିଛି ଆଚିଭ୍ କରିପାରିଲି।
ଆପଣ ଗାଁବାସୀଙ୍କର ସହଯୋଗ ଆଉ ସପୋର୍ଟ କଥା କହୁଥିଲେ। ଯେତେବେଳେ ଆପଣ ସ୍ୱର୍ଣ୍ଣ ପଦକ ନେଇ ଅତାବିରା ଆପଣ ଗାଁକୁ ଫେରିଲେ, ସେଇ ସମୟର ବାତାବରଣ କେମିତି ଥିଲା? ଗାଁ ଲୋକ କେମିତି ସେଲିବ୍ରେଟ୍ କରିଥିଲେ? ଆପଣଙ୍କୁ କେମିତି ସ୍ୱାଗତ କରିଥିଲେ?
ମୁଁ କେବେ ଏତେ ଭାବିନଥିଲି। ମୁଁ ଭାବିଥିଲି କି ମୁଁ ଅଲମ୍ପିକର ମେଡ଼ାଲ ନେଇକି ଆସିଲା ପରେ ଆମ ଗାଁ ଲୋକେ ବହୁତ ଖୁସି ହେବେ, ବଟ୍ ଏତେ ଭାବିନଥିଲି କି ସେମାନେ ପାଗଳା ହେଇଯିବେ। ଆକ୍ଚୁଆଲି ସେ ମୁଁ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ଏତେ ଭିଡ଼ ଥିଲା, ଆପଣମାନେ ଦେଖିଥିବେ। ଆଉ ତାଙ୍କର ଏତେ ପ୍ରେମ ସ୍ନେହ ପାଇକି ମୁଁ ବହୁତ ଖୁସି ହେଲି। ସେଥିରେ କୌଣସି ସରକାରୀ ଲୋକ ନଥିଲେ, କୌଣସି ବେସରକାରୀ ଲୋକ ନଥିଲେ, କେଉଁ ରାଜନେତା ନଥିଲେ, ସମସ୍ତେ ଗୋଟେ ହେଇକି ଆସିଥିଲେ ପ୍ରମୋଦ ଭଗତକୁ ଦେଖ ରିସିଭ୍ କରିବାକୁ। ଆଉ ଦୀର୍ଘ 10 କିଲୋମିଟର ଧରିକି ମୁଁ ସନ୍ଧ୍ୟା 9ଠୁ ନେଇକି 4 ପର୍ଯ୍ୟନ୍ତ ମୁଁ ସେ ରେଲିରେ ଥିଲି। ଆଉ ମୋର ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ଯେମିତି ଲାଗିଲା କି ମୁଁ ପୁଣି ଥରେ, ଯେମିତି କହନ୍ତିନି କି ଜନ୍ମ ହେଲା ପରେ ଏତେ ଖୁସି ହୁଏ ଆଉ ଏତେ ମିଳେ, ଆଉ ମୁଁ ଜନ୍ମଭୂମିକୁ ପୁଣି ସେଇ ଫିଲିଂଟା ନେଇପାରିଲି କି ଏତେ ସ୍ୱାଗତ ହେଲା ମୋର, ଏତେ କରାଗଲା। ଇଭେନ୍ କୌଣସି ଲୋକର ଏଇଟା ନଥିଲା କି ଥାଏ ନା କି ସମଥିଙ୍ଗ କିଛିର କୌଣସି କାହାର ନଥିଲା କି କିଏ ଝଗଡ଼ା କିଏ, ସମସ୍ତେ ଗୋଟେ ମତରେ ଥିଲେ, ହଁ, ପ୍ରମୋଦ ଭଗତ, ସେ ମତରେ ସେ ଆସିଲେ। ଆଉ ସେଇଟା ଦେଖିକି ମୁଁ ଇଭେନ୍ ଭାବୁକ ହେଇଥିଲି। ଆଉ ମୁଁ ସ୍ପିଚ୍ ଦେବା ପର୍ଯ୍ୟନ୍ତ ସ୍ପିଚ୍ ଦେଇପାରିନଥିଲି, ବଟ୍ ସେଇଟା ଗୋଟେ ବହୁତ ଟଚିଂ ମୁହୂର୍ତ୍ତ ଥିଲା ମୋ ସହିତ ଗାଁ ଲୋକଙ୍କର ଟଚିଂ, ଯେଉଁଟାକି ଷ୍ଟ୍ରଗଲ୍ କରିଥିଲୁ ଆମେ। ସେଇଟା ମୁଁ କହିଲି ସେଇଟାରେ କି ଆଜି ଯେଉଁ ଆମେ ଆରମ୍ଭ କରିଥିଲା ଷ୍ଟ୍ରଗଲ୍ଟା ଆଉ ଯେଉଁଟା ସକ୍ସେସ୍ ହେଇଛୁ, ଏଇଟା ଆଜି ଆସିକି ମୁଁ ଅତାରେ ରଖିଲି, ସାରିଲି। ଆଉ ଏଇ ସକ୍ସେସଟା ମୋର ନୁହେଁ, ଆମ ସମସ୍ତ ଅତାବିରା ଗାଁବାସୀଙ୍କର, ଯେଉଁମାନେ କି ମୋତେ ସ୍ନେହରୁ ହୃଦୟରୁ ସ୍ନେହ ଦେଇଥିଲେ। ଆଉ ତାଙ୍କ ହିଁ ଯୋଗୁଁ ମୁଁ ଏଇ ମେଡ଼ାଲଟା ଜିତି ପାରିଥିଲି।
ମୁଁ ଭାବୁଛି ସେଇଥିପାଇଁ କୁହାଯାଏ that sport ୟୁନାଇଟ୍ସ। ଆଉ ଏଇଟା ଆମ ସମସ୍ତଙ୍କର, ସରକାରଙ୍କର, ସମାଜର ଦାୟିତ୍ୱ, କେମିତି ଯୁବପିଢ଼ି ସ୍ପୋର୍ଟସ୍ ପ୍ରତି ତାଙ୍କର କେମିତି ଆଗ୍ରହ ସୃଷ୍ଟି ହେଇପାରିବ, ସେ ଦିଗରେ ଚିନ୍ତା କରିବା ନିହାତି ଜରୁରୀ। Because ଆପଣ ଯାହା ଏକ୍ସପିରିଏନ୍ସ ସେୟାର କଲେ, ଆପଣଙ୍କ ଆଖିରେ ଲୁହ ଆସିଯାଇଛି। ମୁଁ ଭାବୁଛି ଅଡ଼ିଏନ୍ସ ମାନେ, ଦର୍ଶକମାନେ ଯେଉଁମାନେ ବସିଛନ୍ତି, ସମସ୍ତେ ଭାବବିହ୍ୱଳ ହେଇଛନ୍ତି ଆପଣଙ୍କର କଥା ଶୁଣି। But sports actually unites and it is such a important part At least for the youth. ଆପଣ ଓଡ଼ିଶାର ପ୍ରଥମ ଯିଏ ସ୍ୱର୍ଣ୍ଣ ପଦକ ଜିତି ଘରକୁ ଫେରିଛନ୍ତି। ଆପଣଙ୍କର ଭବିଷ୍ୟତ ପାଇଁ କ'ଣ ଲକ୍ଷ୍ୟ ରହିଛି?
ଭବିଷ୍ୟତର ଲକ୍ଷ୍ୟ ଏଇଟା ଅଛି କି ଯେଉଁଟା ମୁଁ ଆରମ୍ଭ କରିଛି, ସେଇଟା ସରିବା କଥା ନୁହେଁ। ଆଉ ମୁଁ ଗୋଟିଏ ଆଣିଛି ଗୋଲ୍ଡ। ଏବେ ଏଇଟା ଆସିବା ଅଲମ୍ପିକରେ ଆଉ ମଧ୍ୟ ବହୁତ ଆଥଲିଟ୍ ଅଛନ୍ତି ଯେଉଁମାନେ କି ସକ୍ଷମ। ଇଭେନ୍ ଆମର ଏବଲ୍ ଆଥଲିଟ୍ ବି ଅଛନ୍ତି, ପ୍ୟାରା ଆଥଲିଟ୍ ବି ଅଛନ୍ତି, ସେମାନେ ବି ଅଛନ୍ତି। ତ ମୋର ଗୋଟେ ସ୍ୱପ୍ନ ଏଇଟା ଅଛି କି ମୁଁ ମଧ୍ୟ ଆର ବର୍ଷ 2024ରେ ଯେଉଁ ପ୍ୟାରିସରେ ଅଲମ୍ପିକ୍ ହେବାକୁ ଅଛି, ସେଥିରେ ମୁଁ ଗୋଲ୍ଡ ଆଣେ ଆଉ ସହିତ ଆମ ଓଡ଼ିଶାରେ ଆଉ ବହୁତ ଗୁଡ଼ାଏ ଗୋଲ୍ଡ ଆସୁ, ଯିଏକି ସାରା ବିଶ୍ୱରେ ଆମ ଓଡ଼ିଶା ଯେମିତି ସ୍ପୋର୍ଟସ୍ ଉପରେ ଜଣାଶୁଣା ହେଉଛି, ଏମିତି ଗୋଲ୍ଡ ମେଡ଼ାଲିଷ୍ଟର ବି ମଧ୍ୟ ଜଣାଶୁଣା ହେଉ ସାରା ବିଶ୍ୱରେ, ଆର୍ ଆମ ନାଁ ପୁରା ବିଶ୍ୱରେ ପୁରା ବାସ୍ନା ବୋଲି ବାସି ଯାଉ। ସେଇଟା ମୋର ଲକ୍ଷ୍ୟ ଅଛି।
ଆପଣଙ୍କ ପାଇଁ ମୋ ଶେଷ ପ୍ରଶ୍ନ, ଏଇଟା ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଟିକେ ପର୍ସନାଲ ହେଇପାରେ, ଟିକେ ସେନ୍ସିଟିଭ୍ ହେଇପାରେ। ଆମେ ଯେତେବେଳେ ଫିଜିକାଲି ଡିସେବଲ୍ଡ ମାନଙ୍କ ବିଷୟରେ କହୁଛୁ, ତ ଓଭର the years ବହୁତ ପରିବର୍ତ୍ତନ ଆସିଛି ଆମେ ତାଙ୍କୁ କେମିତି ଆଡ୍ରେସ୍ କରୁଛୁ। ଯେମିତି ଆଗରୁ ଆମେ ଅନ୍ଧ, ଛୋଟା, କାଲା ଏଭଳି ଆମେ କହୁଥିଲୁ, କିନ୍ତୁ ଏବେ ଆମେ ଭିନ୍ନକ୍ଷମ କହୁଛୁ, ଦିବ୍ୟାଙ୍ଗ କହୁଛୁ, ସ୍ପେଶାଲି ଏବଲ୍ଡ, ଫିଜିକାଲି ଡିସେବଲ୍ଡ। କିନ୍ତୁ ଟର୍ମିନୋଲୋଜିରେ ପରିବର୍ତ୍ତନ ଆସିଛି, କିନ୍ତୁ ଆପଣଙ୍କୁ ଲାଗୁଛି କି ଲୋକଙ୍କର ମନୋଭାବରେ ମଧ୍ୟ ପରିବର୍ତ୍ତନ ଆସିଛି କି? କାରଣ ଆମେ ଯେତେବେଳେ ସତ କହିବାକୁ ଗଲେ, ଆମେ ଯେତେବେଳେ କେଉଁ ଭିନ୍ନକ୍ଷମଙ୍କର ସଂସ୍ପର୍ଶରେ ଆସୁ, ଆମେ ଜାଣିପାରୁନାହୁଁ ଆମେ ତାଙ୍କୁ କ'ଣ କହିବୁ ବା କ'ଣ କହିବୁ ନାହିଁ, ତାଙ୍କ ମନରେ କ'ଣ କଷ୍ଟ ଦେବ ବା ତାଙ୍କୁ କେଉଁ ଜିନିଷ କହିଲେ ତାଙ୍କୁ ଲାଗିବ କି ଆମେ ତାଙ୍କ ସହିତ ଅଛୁ। ତ ଆମେ ଅସାଧାରଣ, ଆପଣମାନେ ଅସାଧାରଣ। ଯେତେବେଳେ ସାଧାରଣ ଲୋକ ଅସାଧାରଣ ବ୍ୟକ୍ତିଙ୍କ ସହ ସମ୍ପର୍କରେ ଆସୁଛନ୍ତି, ତାଙ୍କ ସାଙ୍ଗରେ କଥା ହେଉଛନ୍ତି, ତାଙ୍କ ସାଙ୍ଗରେ ମିଶୁଛନ୍ତି, ଆମେ କ'ଣ, ଆପଣ ଆମଠୁ କ'ଣ ଆଶା ରଖୁଛନ୍ତି କି ଆମେ କ'ଣ କିଭଳି ଭାବରେ ଆପଣଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବୁ?
ମୋତେ ଯାହା ଲାଗୁଛି, ଆଜି ଯାହା ଉପସ୍ଥିତ ଅଛନ୍ତି ତାଙ୍କ ଥଟ୍ରେ, ମନରେ ଏଇ ଜିନିଷଟା ନାହିଁ। କ'ଣ ପାଇଁ କି ସେଇ ଥଟ୍ଟା ଯେଉଁ ଟାଇମ୍ରେ କିଛି ନଥିଲା, ମୁଁ ଯେଉଁ ଟାଇମ୍ ଷ୍ଟାର୍ଟିଂ କରିଥିଲି, ଏଇ ଥଟ୍ଟା ସେଇ ଟାଇମ୍ରେ ଥିଲା। ଏବେ ମୋତେ ଯାହା ଲାଗୁଛି, ଓଡ଼ିଶା କ'ଣ, ସାରା ଭାରତରେ ଏଇ ଥଟ୍ଟା, ପୁରା ୱାର୍ଲଡ଼ରେ ଏ ଥଟ୍ଟା ନାହିଁ କି ଆପଣ ଯେଉଁ ୱାର୍ଡ଼ ୟୁଜ୍ କଲେ, ମୁଁ ୟୁଜ୍ କରିବିନି, ବଟ୍ ଏଇ ଥଟ୍ଟା ବିଲକୁଲ ନାହିଁ। ଆଉ ଆମ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ବେଷ୍ଟ ଯେଉଁ ଇଏ ୱାର୍ଡ଼ଟା ୟୁଜ୍ କଲେ, ଭିନ୍ନକ୍ଷମ, ଦିବ୍ୟାଙ୍ଗ, ଏଇ ଯେଉଁ ୱାର୍ଡ଼ଟା ୟୁଜ୍ କଲେ, ସେଇଟା ଡେଫିନେଟଲି ବହୁତ ହି ଭଲ ୱାର୍ଡ଼ଟା। କ'ଣ ପାଇଁ କି ଆପଣ ଯେଉଁ ୟୁଜ୍ କରିଛନ୍ତି, ସେଇଟା କେବେ କେବେ ଶୁଣିବାକୁ ଅକ୍ୱାର୍ଡ଼ ଲାଗେ। ଆମକୁ ନୁହେଁ, ଅନ୍ୟମାନଙ୍କୁ, ଆପଣମାନଙ୍କୁ ବି ସେ ୟୁଜ୍ଟା ୟୁଜ୍ କରିବାକୁ ବହୁତ ଅକ୍ୱାର୍ଡ଼ ଲାଗୁଥିବ। ବଟ୍ ଆଜିର ସିନାରିଓରେ ବହୁତ ଚେଞ୍ଜ ହେଇଛି। ଆଜି ଆପଣ ଦେଖନ୍ତୁ, ଅଲମ୍ପିକରେ 7ଟା ମେଡ଼ାଲ ଆସିଛି ଆଉ ପ୍ୟାରା ଅଲମ୍ପିକରେ 19ଟା ମେଡ଼ାଲ ଆସିଛି। ତ ଏଇଟା ଆମେ ପ୍ରମାଣ କରିଦେଇଛୁ କି ଏଟା କିଛି କମ୍ପାରିଜନ୍ ନାହିଁ, କୌଣସି ଜିନିଷରେ କମ୍ପାରିଜନ୍ କରିବା ନୁହେଁ। ଆପଣ କହୁଛନ୍ତି କି ହୋଇପାରେ କି ଆମେ ଫିଜିକାଲି ସମଥିଙ୍ଗ ଡିଫରେଣ୍ଟ ଥିବୁ, ବଟ୍ ମେଣ୍ଟାଲି we are ବହୁତ ଷ୍ଟ୍ରଙ୍ଗ। ଆପଣ ଦେଖିଥିବେ। ଆଉ ଯେଉଁଟାକି ଇଭେନ୍ ଅଲମ୍ପିକରେ ଗୋଟେ ମେଡ଼ାଲ ଆସିଛି, ଆମର 5ଟା ପ୍ୟାରାଅଲମ୍ପିକରେ 5ଟା ଗୋଲ୍ଡ ମେଡ଼ାଲ ଆସିଛି। ଆଉ ସେଇଟା ହିଁ ଆମର ଥଟ୍ସ କି ଆମେ କେବେ ଥଟ୍ ନେଉନୁ କି ସାମ୍ନା ଫ୍ରଣ୍ଟ ପର୍ସନଟା ଆମକୁ କ'ଣ କହୁଛି, କେଉଁଥିରେ ସମ୍ବୋଧିତ କରୁଛି। ଆମକୁ ଥଟ୍ ସେଇଟା ଅଛି କି ଆମର ମାଇଣ୍ଡ ସେଟ୍ ବହୁତ ଷ୍ଟ୍ରଙ୍ଗ। ଆଉ ଆଜିର ଯେଉଁ ସିଚୁଏସନ୍ ଅଛି, ଆଜି ଯେଉଁ ଆମ ମୁଖ୍ୟମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀ, ଯେଉଁ ୱାର୍ଡ଼ଟା ୟୁଜ୍ କଲେ, ସେ ୱାର୍ଡ଼ଟା ବେଷ୍ଟ ୟୁଜ୍, ବେଷ୍ଟ ୱାର୍ଡ଼। ଆଉ ଆଜି ସମସ୍ତଙ୍କ ମନରେ ଏ ୱାର୍ଡ଼ଟା ପୁରା ଲୁଚି ଯାଇଛି, ଆଉ କେହି କାହାରି ମନ ନାହିଁ। ଯାହା ବି ଯଦି ଗୋଟେ ଯଦି ଆପଣ ଦେଖିଥିବେ, ଦିବ୍ୟାଙ୍ଗ ୟା ଭିନ୍ନକ୍ଷମ ଯଦି କିଏ ଯାଉଛି, ତାହେଲେ ତାଙ୍କ ମନରେ ଏଟା ନଥିବ କି ଇଏ the person is physically affected. ସେମାନେ ଭାବୁଥିବେ ନାଇଁ, ଏମାନେ ବି କିଛି କରିପାରୁଛନ୍ତି।
ଆପଣଙ୍କ ମନରେ ସେମିତି କିଛି ନାହିଁ। ଯାହା ଅଛି ପ୍ରବଲି ସାମ୍ନାବାଲାର ମନେ ଅଛି। ଆମକୁ ସେଇ ଭେଦଭାବ ସବୁ ମିଟେଇବାର ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଇଛନ୍ତି ଆଉ ଆଜିର ଏଇ ଆଲୋଚନାରେ ଭାଗ ନେଇଛନ୍ତି। ଆଜି ଆମର ଜନ୍ମଦିନ, ଆମ ସହିତ କିଛି ସମୟ ବିତେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଜି ମୋତେ ଯେଉଁ ମୋର ବକ୍ତା ଥିଲା, ମୁଁ ଦେଇପାରିଲି ଆଉ ମୋ ଫିଲିଙ୍ଗସଟା କହିପାରିଲି କି କ'ଣ। ଆଉ ସ୍ପେଶାଲି ଯେଉଁଟାକି ଆପଣ ପଚାରିଥିଲେ ଦିବ୍ୟାଙ୍ଗ ୟୁଜ୍ଟା, ଦିବ୍ୟାଙ୍ଗ ଆଉ ଭିନ୍ନକ୍ଷମ, ସେଇଟା ସେ କୋଶ୍ଚିନ୍ଟା ବୋଧେ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ମୁଁ ଆଜି ଏଠି ଆସିକି କନଭେ କରିପାରିଲି। ତ thank you very much, thank you so much.
ବହୁତ ବହୁତ ଧନ୍ୟବାଦ। ମାର୍ଟିନ ଲୁଥର କହିଥିଲେ, "We all have dreams, but the most important thing is to keep your dreams alive." ସତରେ ଯେଉଁ ପ୍ରକାର କଥା କହୁଥିଲେ, ସମସ୍ତଙ୍କୁ ଅନୁପ୍ରାଣିତ କରିଥିବ ନିଶ୍ଚୟ। ଏବେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଚେୟାରମ୍ୟାନ୍ ସମ୍ବାଦ ଗ୍ରୁପ, Mr. Ratikanta Satpathy, CEO, Television Vertical, Sambad Group, Mr. Manoranjan Mishra, Editor, Kanak News, Mr. Swayam Prakash Mahapatra, Deputy Editor, Kanak News, ଏବଂ Mr. Amit Pani, National Head of Sales and Marketing, TV Vertical, Sambad Group. ସମସ୍ତେ ପ୍ରମୋଦ ଭଗତକୁ ସମ୍ବର୍ଦ୍ଧିତ କରିବେ, ଆମ ସୁନା ପୁଅଙ୍କୁ ସମ୍ବର୍ଦ୍ଧିତ କରିବେ। ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା କହିବା ଚାହିଁବି କି ସୌମ୍ୟରଞ୍ଜନ ସାର୍ ଯେଉଁ ଟାଇମ୍ରେ ମୁଁ ଷ୍ଟ୍ରଗଲ୍ କରୁଥିଲି, ସେଇ ଟାଇମ୍ରେ ସେ ମୋତେ ବହୁତ ସପୋର୍ଟ କରିଥିଲେ, even mentally, physically and financially also. ତ ବହୁତ ବହୁତ ଧନ୍ୟବାଦ କି ଯେଉଁ ଟାଇମ୍ରେ ସ୍ପୋର୍ଟସମ୍ୟାନ୍ ଷ୍ଟ୍ରଗଲ୍ କରେ, ସେଇ ଟାଇମ୍ରେ ବହୁତ ଲୋକ ତ ଆସନ୍ତିନି, ବଟ୍ ଯେଉଁମାନେ ଆସନ୍ତି ସେମାନେ ସ୍ପେଶାଲ୍ ଥାନ୍ତି। Thank you.